ନର୍ଲା ବ୍ଲକ ଅନ୍ତର୍ଗତ ତୁଳାଗାଁ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନର୍ଲା ସିଡିପିଓଙ୍କ ନାମରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖୋଦ୍ ସ୍ଥାନୀୟ ସିଡିପିଓ ଦୀପ୍ତି ମାର୍ଗାରେଟ୍ ଖଣ୍ଡପାଣିକୁ ଖୋଲାଖୋଲି ଭାବରେ ଉକ୍ତ ଗୋଷ୍ଠୀର ମହିଳା ସଦସ୍ୟାମାନେ ଅଭିଯୋଗ ଆଣିବା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗୋଷ୍ଠୀର ମହିଳା ବାସନ୍ତୀ ରଣାଙ୍କ କହିବା ଅନୁଯାୟୀ, ଗତ 7 ବର୍ଷ ଧରି ତୁଳାଗାଁ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରି ସମନ୍ୱିତ ଶିଶୁ ବିକାଶ ବିଭାଗର ତୁଳାପଡ଼ା, ଭାନପୁର ଓ ନର୍ଲା ସେକେଟ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଆସୁଥିଲେ। ଗତ 3 ମାସ ଭିତରେ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ସହ ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ରୁପ୍ରାର ମିଳିତ ଉଦ୍ୟମରେ ପୁଣି ସିଡିପିଓଙ୍କ ନିର୍ଦ୍ଦେଶରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିଥିଲେ। ନିମ୍ନମାନର ଛତୁଆର ଅଭିଯୋଗ କ୍ରମେ ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତିରେ ପ୍ରତିବନ୍ଧକ ଲଗାଇବା ଯୋଗୁଁ ସେହି ସମୟରେ ସିଡିପିଓ ଦୀପ୍ତି ମାର୍ଗାରେଟ୍ ଖଣ୍ଡପାଣି 2 ଲକ୍ଷ ଟଙ୍କା ଡିପୋଜିଟ୍ ପରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ମହିଳା ଗୋଷ୍ଠୀ ଧାର କରଜ କରି ଟର୍ମ ଜମା ନାମରେ 2 ଲକ୍ଷ ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନର୍ଲାଠାରେ ଜମା କରିଥିଲେ। ଏହି କେନ୍ଦ୍ରର ଅନ୍ୟ ଜଣେ ମହିଳା ବୈଦେହୀ ରଣାଙ୍କ କହିବା ଅନୁଯାୟୀ, ପ୍ରତି ମାସରେ ଆମେ ସେକେଟ୍ର ପିଛା 10,000 ଟଙ୍କା, ପ୍ରତି ପର୍ବପର୍ବାଣୀ, କଳାହାଣ୍ଡି ଉତ୍ସବ ସମୟରେ 20ରୁ 30 ହଜାର ଟଙ୍କା ସିଡିପିଓଙ୍କୁ ଚାନ୍ଦା ତାଙ୍କ ଆଦେଶ ମତେ ଯୋଗାଇ ଆସୁଥିଲୁ। ବର୍ତ୍ତମାନ ସମୟରେ ଆମେ ଟଙ୍କା ପଇସା ଦେବାରେ ଅବହେଳା କରୁଥିବାରୁ ଆମକୁ ଛତୁଆ ପ୍ରସ୍ତୁତିରୁ ବାଦ୍ ଦିଆଯାଇଛି, ଯାହାଦ୍ୱାରା ଆମର ପୂର୍ବରୁ ପ୍ରସ୍ତୁତ ଥିବା ହଜାର ହଜାର ଟଙ୍କାର ଛତୁଆ ଛତୁଆ କେନ୍ଦ୍ରରେ ଦୀର୍ଘ ଦିନରୁ କ୍ଷତି ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସକାଶେ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମ୍ୟାଡ଼ାମ ଅଧିକ ଅଧିକ ପଇସା ମାଗୁଛେ, ନାଇଁ ଦେଲେ ବୋଲେ ପ୍ରତ୍ୟେକ ଗ୍ରୁପକେ ଏନ୍ତା ହଇରାଣ କରୁଛେ। ଆମର କଥା ନାଇଁ ବୁଝଲା ତ ନାଇଁ ବୁଝଲା, ଆର୍ ବାକି ଲୋକର କଥା ବି ବୁଝି ସାରିଲାନେ ସେ। ଆରୁ ନାଇଁ ହେଲେ ଆଜ୍ଞା ଆମେ ଯିମୁ। ନର୍ଲା ଗ୍ରୁପ ବି କାଟି ଦେଇଥିଲା ଆଜ୍ଞା, ତାକେ ବି ବହୁତ ହଇରାଣ କଲା।
ଆମେ ମା ମାଣିକେଶ୍ୱରୀ ଗ୍ରୁପ 7 ବଛର ହେଲା ଛତୁଆ ଦଉଥିଲୁ। ଯେତେବେଲେ ଇଟା 7 ନୁ 8 ଚାଲିଲା ଯେତେବେଲେ, ସେତେବେଲେ ଠାନୁ ଆମରଟା ନିର୍ୱାଲ ନାଇଁ ହେଲା ବୋଲିକରି ମ୍ୟାଡ଼ାମ କହିଲେ। ତମର ନିର୍ୱାଲ ନାଇଁ ହେଲା, କେନ୍ତା କରବୁ ମ୍ୟାଡ଼ାମ ଆମେ ବଏଲାକେ, ନାଇଁ ତମର ତ କଟିଗଲା ରେ ମା, ତମେ ରୁପଡ଼ା ଗାୟତ୍ରୀ ମା ଠାନେ କରୁଥ ବୋଇଲେ। ଯେ ଆମେ ରୁପଡ଼ା ଲୋକର ସାଙ୍ଗେ ଆମେ ମିଶିକରି କର ସବୁଦିନ ଲାଗି, ତମରଟା ଆସିବି ଯିବା ବୋଇଲେ ମ୍ୟାଡ଼ାମ।
ଆମର ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲା ଦୁଇଟା ନହେଲେ ଗୋଟେ କରିବା ପାଇଁ। ଦୁଇଟା ଗ୍ରୁପ୍ ରଖନ୍ତୁ, ନହେଲେ ଗୋଟେ ରଖନ୍ତୁ। ତ ଯେଉଁଟା ୱିକ୍ ଥିଲା, କିଛିଟା ନିୟମାବଳୀ ଅଛି ଆମର, ସେ ନିୟମାବଳୀ ପାଳନ ନ କରିକି ଯେଉଁଟା ୱିକ୍ ଥିଲା ତାକୁ ଆମର କଟା ହେଲା। ସିକ୍ୟୁରିଟି ଡିପୋଜିଟ୍ ବି କରୁନଥିଲେ, ତାପରେ ସିସି କ୍ୟାମେରା ବି କରୁନଥିଲେ, ତାପରେ ତାର ଓପେନ୍ ସ୍ପେସ୍ରେ ଖାଦ୍ୟ ଜିନିଷକୁ ସେମାନେ ପ୍ରସ୍ତୁତ କରୁଥିଲେ। ତ ସେସବୁ ବିଭିନ୍ନ ଅଫିସର ଆସିକି ଭିଜିଟ୍ କଲେ, ଆମେ ବି ଭିଜିଟ୍ କଲୁ। ଆଉ ଆମର ରିପୋର୍ଟ ପ୍ରକାରେ ଆଉ ଅଫିସର୍ସ ମାନଙ୍କର ଭିଜିଟ୍ ରିପୋର୍ଟ ପ୍ରକାରେ ସେଇଟା କଟା ହେଇଛି।
ସେମାନଙ୍କର ଅଭିଯୋଗ ଅଛି ଯେ ବର୍ତ୍ତମାନ ମାନେ ଯେତେବେଳେ ବନ୍ଦ କଲେ, ତା ଆଗରୁ ଟାଇଅପ୍ରେ ରୁପ୍ରା ସହିତ କରନ୍ତୁ 2-3 ମାସ, ତାପରେ ଆପଣମାନଙ୍କୁ କୁହାଯିବ ବୋଲି କୁହାଯାଇଥିଲା। 2-3 ମାସ ସେମାନେ ଟାଇଅପ୍ରେ ରୁପ୍ରା ସହିତ ଛତୁଆ କରିଥିଲେ କି?
ଶୁଣନ୍ତୁ, ସେମାନେ କଟା ହେଇଗଲା, କଟା ତ ନାଇଁ, ବନ୍ଦ ହେଇଗଲା, ଦୁଇଟାକୁ ରିନ୍ୟୁଆଲ୍ କରାହେଲା। ତ ସେମାନେ ଯୋଗାଯୋଗ କରି ରୁପ୍ରା ଆଉ ଯେହେତୁ ତାଙ୍କର ଗହମ ରହିଯାଇଥିଲା, ଗହମ ସବୁ ରହିଯାଇଥିଲା, ତ ସେମାନେ ଯୋଗାଯୋଗ କଲେ ରୁପ୍ରା ଏସ୍ଏଚ୍ଜିକୁ। ଆଉ ରୁପ୍ରା ଏସ୍ଏଚ୍ଜିକୁ ଯୋଗାଯୋଗ କରି ସେମାନେ ତାଙ୍କ ସହିତ ମିଶିକି ସେମାନେ କଥାବାର୍ତ୍ତା ହେଲେ। ସେମାନେ କ'ଣ ଲେଖାଲେଖି ହେଇଛନ୍ତି କ'ଣ ସେଇଟା ମୁଁ ଜାଣିନି। ସେ ଗହମ ଥିବା ପର୍ଯ୍ୟନ୍ତ ଆମକୁ ଟିକେ ସାହାଯ୍ୟ କର, ଆମେ ସେଇଟା ସାରିବା ପର୍ଯ୍ୟନ୍ତ, ଗହମ ଥିବା ପର୍ଯ୍ୟନ୍ତ ଆମେ ଟିକେ ବାଣ୍ଟି ଦେବୁ ବୋଲି ସେ ରୁପ୍ରାବାଲାଙ୍କୁ, ରୁପ୍ରା ଗାୟତ୍ରୀ ଗ୍ରୁପକୁ ସେମାନେ ରିକ୍ୱେଷ୍ଟ କଲେ। ତ ରିକ୍ୱେଷ୍ଟ କଲାରୁ ସେମାନେ ତାଙ୍କ ରିକ୍ୱେଷ୍ଟ ପ୍ରକାରେ ମିଳିମିଶି ସେମାନେ କଲେ। ଆଉ ସେମାନେ ମାନେ ସେଇଟା ରୁପ୍ରା ଗ୍ରୁପ ତିଆରି କଲେ, ଏମାନେ ତାଙ୍କୁ ବାଣ୍ଟିବାରେ ଖାଲି ସାହାଯ୍ୟ କଲେ।
ବର୍ତ୍ତମାନ କହୁଛନ୍ତି
ଯେହେତୁ ଲୋକେସନ୍ ସେମାନଙ୍କର ଥିଲା ନାଇଁ କି, ସେ ଏରିଆ ବାଣ୍ଟୁଥିଲେ, ତ ସେମାନେ ବ୍ୟାଙ୍କ ଲୋନ୍ ସେମାନଙ୍କୁ ଆଣିବାକୁ ଆମେ କହିନଥିଲୁ ନାଇଁ କି। ବ୍ୟାଙ୍କ ଲୋନ୍ ଆଣିକି କୋଉଟା ଆଗକୁ ଦେଖ, ସେମାନଙ୍କର ତ କଟା ହେଇଯାଇଥିଲା, ବନ୍ଦ ହେଇଥିଲା, 2-3 ମାସ ପାଇଁ ତାଙ୍କ ସାଙ୍ଗରେ ମିଶିକି କରିବୁ ବୋଲିକି କଲେ। କିନ୍ତୁ ଲୋନ୍ ଆଣିବା ପାଇଁ ଆମେ ଆଡ଼ଭାଇଜ୍ କରିନଥିଲୁ। କିମ୍ବା ଆଉ କ'ଣ କହିଲେ, ମୁମେଣ୍ଟରେ ବାନ୍ଧିଲେ।
ଆଗରୁ ବାରମ୍ବାର କହିଲୁ, ତାଙ୍କର ଜାଗା ବି ଅଭାବ, ସବୁ ଅଫିସର ମାନେ ଦେଖିକି ବି ଯାଇଛନ୍ତି। ତାଙ୍କର ଛତୁଆ ପ୍ରସ୍ତୁତି ସ୍ଥାନ ବି କମ୍, ନିଜର ନଥିଲା। ତ ସେ ସବୁ ଦୃଷ୍ଟିରୁ ତାଙ୍କୁ ବନ୍ଦ କରାହେଲା। ତ ଆମେ ତାଙ୍କର ଲୋନ୍ ନେବା ପାଇଁ ଆମେ କିଛି।